ଖମାରହଳଦୀ ପଞ୍ଚାୟତ ନିକଟରେ କାରକୁ ଧକ୍କା ଦେଲା ଟ୍ରକ୍, କାରକୁ ପିଟିଲା ଟ୍ରକ୍। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଦଶପୁର ଫାଣ୍ଡି ଅନ୍ତର୍ଗତ ଖମାରହଳଦୀ ପଞ୍ଚାୟତ ସମ୍ମୁଖ ବିଜୁ ଏକ୍ସପ୍ରେସ୍ ରାସ୍ତାରେ। ସୂଚନା ଥାଉ କି, ମାଲବାହୀ ଟ୍ରକ୍ ଗାଡ଼ି ନମ୍ବର CG 04 PP 9843 ଛତିଶଗଡ଼ରୁ ବିଶାଖାପାଟଣା ଅଭିମୁଖେ ଯାଉଥିବା ବେଳେ କାର ଗାଡ଼ି ନମ୍ବର OD 08 K 0358 ଲିମସେରରୁ ଧର୍ମଗଡ଼ ଅଭିମୁଖେ ଯାଉଥିବା ବେଳେ ଖମାରହଳଦୀ ପଞ୍ଚାୟତ ସମ୍ମୁଖରେ ଟ୍ରକ୍ ଭାରସାମ୍ୟ ହରାଇ କାରକୁ ପିଟିଲା ଟ୍ରକ୍। କାର ହେଲା ଚୁରମାର। କାରରେ ବସିଥିଲେ ଦୁଇ ଜଣ। ଜଣେ ହେଲେ ଲିମସେର ଗ୍ରାମର ଲକ୍ଷ୍ମଣ ମେହେର ଓ ମକର ମେହେର। ହେଲେ କାହାକୁ କିଛି ହୋଇନାହିଁ। ଏହି ଘଟଣାକୁ ନେଇ କିଛି ଲୋକ ଉତ୍ତ୍ୟକ୍ତ ହୋଇ ଟ୍ରକ୍ ଡ୍ରାଇଭରକୁ ଆକ୍ରୋଶରେ ଶିକାର କରୁଥିବା ବେଳେ ଖମାରହଳଦୀ ଗ୍ରାମ ପଞ୍ଚାୟତ ସରପଞ୍ଚ ରବୀନ୍ଦ୍ର କୁମାର ମୁଣ୍ଡ ପହଞ୍ଚି ବୁଝାସୁଝା କରିବା ସହ ପୋଲିସକୁ ଯୋଗାଯୋଗ କରିବା ସହ ଟ୍ରକ୍ ଡ୍ରାଇଭରଙ୍କୁ ଆକ୍ରୋଶରେ ଶିକାରରୁ ବଞ୍ଚାଇଥିଲେ। ଏହି ଦୁର୍ଘଟଣା ମଝି ରାସ୍ତାରେ ଘଟିଥିବାରୁ ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ଗୋଲାମୁଣ୍ଡା ପୋଲିସ ଓ ଦଶପୁର ପୋଲିସ ପହଞ୍ଚି ଆସି ଟ୍ରାଫିକ୍ ସମସ୍ୟା ଦୂର କରିବା ସହ ତଦନ୍ତ ଜାରି ରଖିଛି। ହିମାଂଶୁ ଭୋଇଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।